ଆଜି ଆମେ ଜାଣିବାକୁ ଯାଉଛେ ଦଶମ ପାସ୍ ପିଲାମାନଙ୍କ ପାଇଁ ଆସିଥିବା ଭୁବନେଶ୍ୱରରେ ନିଯୁକ୍ତି ବିଷୟରେ ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। Broadcast Engineering Consultant India Limited ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି। ଭୁବନେଶ୍ୱରରେ ଆପଣଙ୍କୁ ନିଯୁକ୍ତି ମିଳୁଛି ଏବଂ ଦଶମ ପାସ୍ କରିଥିଲେ ନିହାତି ଭାବରେ ଆପଣମାନେ ଆବେଦନ କରିପାରିବେ। ଏଠି କୌଣସି ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ ନାହିଁ କିମ୍ବା ପୋଷ୍ଟାଲରେ ମଧ୍ୟ ଆବେଦନ କରିବାକୁ ପଡ଼ିବ ନାହିଁ। କେବଳ ଆପଣମାନେ ଇମେଲ୍ ମାଧ୍ୟମରେ ଆବେଦନ କରିବେ ଏବଂ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି, ଅନଲାଇନ୍ରେ ହୋଇପାରେ, ଅଫଲାଇନ୍ରେ ମଧ୍ୟ ଇଣ୍ଟରଭ୍ୟୁ ହୋଇପାରେ। ତାହା ମଧ୍ୟ ଆପଣଙ୍କ କୋଭିଡ଼-19କୁ ଦେଖିକି ଆପଣଙ୍କର ଇଣ୍ଟରଭ୍ୟୁ ମଧ୍ୟ ରହିବ। ପୁରା ଫୁଲ୍ ଡିଟେଲ୍ସ ଆମେ ଡିସ୍କସନ୍ କରିବା ଏବଂ ଭିଡ଼ିଓର ସତ୍ୟାସତ୍ୟ ପ୍ରଥମେ ପରୀକ୍ଷା କରିବା। ଭିଡ଼ିଓ ସତ୍ୟାସତ୍ୟ ପରୀକ୍ଷା କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ନିହାତି ଭାବରେ ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ଭିଡ଼ିଓର ସତ୍ୟାସତ୍ୟ ପରୀକ୍ଷା କରିନେବା, କାହିଁକିନା ଯେକୌଣସି ଜବ୍ ଆସୁଛି, ଆମେ ଭିଡ଼ିଓର ସତ୍ୟାସତ୍ୟ ପରୀକ୍ଷା କରି ହିଁ ଆବେଦନ କରିବା। ଦେଖନ୍ତୁ, ଆପଣମାନଙ୍କୁ www.becil.com ଆପଣମାନେ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ପାସ୍ ଆସିଯିବ ଆପଣଙ୍କର। ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଲା ପରେ ଆପଣମାନେ କ'ଣ କରନ୍ତୁ, ତଳକୁ ସ୍କ୍ରଲ୍ କରନ୍ତୁ। ସ୍କ୍ରଲ୍ କଲା ପରେ ଆପଣଙ୍କର କ୍ୟାରିୟର ଅପସନ୍ ଆସିବ। କ୍ୟାରିୟର ଅପସନ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ପେଜ୍ ଆସିଯିବ। ଏଇ ଟାଇପ୍ର ପେଜ୍ ଆସିଲା ପରେ ଭ୍ୟାକେନ୍ସି ଯେଉଁ ଲେଖାଯାଇଛି, ଭ୍ୟାକେନ୍ସି ଅପସନ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ପେଜ୍ ଆସିଯିବ, ଯାହାକି ପ୍ରଥମ ଯେଉଁ ଭ୍ୟୁ ଡିଟେଲ୍ସ ରହିଛି 8 ଅକ୍ଟୋବର 2020, ଏଇଟା ଆପଣଙ୍କ ମାନଙ୍କ ପାଇଁ ନୁହଁ, ଏଇଟା ହେଉଛି ଜାମ୍ମୁ କାଶ୍ମୀର ପିଲାମାନଙ୍କ ପାଇଁ। ଏବଂ ଏଠି ଆପଣଙ୍କର ଭୁବନେଶ୍ୱର ପିଲାମାନଙ୍କ ପାଇଁ 6 ଅକ୍ଟୋବର 2020 ରହିଛି ତାର ଶେଷ ତାରିଖ। ଏଠି ଆମେ ଡିଟେଲ୍ ଡିସ୍କସନ୍ କରିବା। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଏଇ ଟାଇପ୍ର PDF ଫାଇଲ୍ଟି ଆପଣଙ୍କର ଡାଉନଲୋଡ଼ ହୋଇଯିବ, ଯାହାକି ଆପଣଙ୍କର ଦଶମ ପାସ୍ ପିଲାମାନଙ୍କ ପାଇଁ ନିଯୁକ୍ତି ରହିଛି। ଆମେ ପୁରା ଫୁଲ୍ ଡିଟେଲ୍ସ ଡିସ୍କସନ୍ କରିବା। ଇଏ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। କ'ଣ କ'ଣ ଡକୁମେଣ୍ଟ ଦେବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣଙ୍କୁ କହିଦେବି। ନୋଟିଫିକେସନ୍ ରହିଛି Broadcast Engineering Consultant India Limited ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି, ଯାହାକି ଲାବ୍ ଆଟେଣ୍ଡାଣ୍ଟ ପଦବୀ ଆପଣଙ୍କର ଖାଲି ଅଛି। ଦଶମ ପାସ୍ କରିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ ଜବ୍ ଲୋକେସନ୍ ରହିଛି ଭୁବନେଶ୍ୱର ରହିଛି। ଆପଣଙ୍କର ଭୁବନେଶ୍ୱରରେ ନିଯୁକ୍ତି ମିଳୁଛି। ନମ୍ବର ଅଫ୍ ପୋଷ୍ଟ ରହିଛି ଦୁଇଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ସାଲେରୀ ରହିଛି 14,000 ଟଙ୍କା। ଏଜ୍ ଆପଣଙ୍କର ରହିଛି 28 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହିଛି 6 ଅକ୍ଟୋବର 2020 ରହିଛି ତାର ଶେଷ ତାରିଖ। ଆବେଦନ କରିସାରିଲା ପରେ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ମାନଙ୍କୁ ଡକାଇ ଦିଆଯିବ। ଅନଲାଇନ୍ କିମ୍ବା ଅଫଲାଇନ୍ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ଜଣାଇ ଦିଆଯିବ। ଏବଂ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ କିପରି ଆପଣମାନେ ପଠାଇବେ, ସେଣ୍ଡ କରିବେ, ଇମେଲ୍ ମାଧ୍ୟମରେ ଆପଣମାନେ ସେଣ୍ଡ କରିବେ। hrbangalore@becil.comକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପ୍ଲିକେସନ୍ ଫି ରହିଛି OBC ପିଲାମାନଙ୍କ ପାଇଁ 500 ଟଙ୍କା ରହିଛି। SC, ST ଏବଂ PS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 250 ଟଙ୍କା ରହିଛି। ଆପଣମାନେ ଅନଲାଇନ୍ରେ ପେମେଣ୍ଟ କାଟିପାରିବେ। Broadcast Engineering Consultant India Limited ଆପଣଙ୍କର ଅଫିସିଆଲ ୱେବସାଇଟ୍କୁ ଯାଇକି ମଧ୍ୟ ପେମେଣ୍ଟ କାଟିପାରିବେ। ପେମେଣ୍ଟର ରସିଦ ଯେଉଁ ମିଳିବ, ତାହାକୁ ଆପଣମାନେ ଆଟାଚ୍ କରିବାକୁ ପଡ଼ିବ ଆପଣଙ୍କ ଫର୍ମ ଏବଂ ଆପଣଙ୍କ ଡକୁମେଣ୍ଟ ସହିତ। କ'ଣ କ'ଣ ସବୁ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ? ଦଶମ ସାର୍ଟିଫିକେଟ୍ ଜେରକ୍ସ କପି ଆଟାଚ୍ କରିବେ, କାଷ୍ଟ ସାର୍ଟିଫିକେଟ୍ ଆଟାଚ୍ କରିବେ, ଏଜୁକେସନ୍ ପ୍ରଫେସନାଲ୍ ସାର୍ଟିଫିକେଟ୍ ଆଟାଚ୍ କରିବେ ଏବଂ ୱାର୍କିଂ ଏକ୍ସପିରିଏନ୍ସ ଯଦି କିଛି ଅଛି, ତାହେଲେ ଆପଣମାନେ ଆଟାଚ୍ କରିପାରିବେ। ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଏବଂ ଆପଣଙ୍କର କପି ଅଫ୍ EF ESI, ଯଦି ଆପଣ ଚାକିରି କରିଥିଲେ କେଉଁ ଜାଗାରେ, EF ESI ଆପଣଙ୍କର ଅଛି, କାର୍ଡ଼ ଅଛି, ତାହେଲେ ଆପଣମାନେ ମଧ୍ୟ ଆବେଦନ କରିବେ। ନଥିଲେ ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ଥାଏ, ନିହାତି ଭାବରେ ଆପଣମାନେ କମେଣ୍ଟ କରନ୍ତୁ। କମେଣ୍ଟରେ ନିହାତି ଭାବରେ ଆପଣମାନେ ରିପ୍ଲାଏ ପାଇବେ।